ଧରା ପଡ଼ିଗଲା ପ୍ରେମୀ ଯୁଗଳଙ୍କ ପାଇଖାନା ଭିତରର ପ୍ରେମ। ପାଇଖାନା ଭିତରେ ପ୍ରଥମେ ପ୍ରେମିକା ପଶିଥିବା ବେଳେ ପରେ ପରେ ପଶିଯାଇଥିଲା ପ୍ରେମିକ। ଆଉ ତା ଭିତରେ ଆରମ୍ଭ ହୋଇଥିଲା ସେମାନଙ୍କ ପାଇଖାନା ପ୍ରେମ। କିନ୍ତୁ ସେମାନଙ୍କର ସବୁ ଦୃଶ୍ୟକୁ ଏପଟେ ଝରକା ପଟେ ରେକର୍ଡ ହେଉଥିଲା। ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏଇ ଦୃଶ୍ୟକୁ। ପ୍ରଥମେ ପାଇଖାନା ଭିତରକୁ ଯାଇଥିଲା ପ୍ରେମିକା, ଆଉ ପ୍ରେମିକା ପରେ ପରେ ଶେଷରେ ପ୍ରେମିକ ମଧ୍ୟ ଗଲା। ତେବେ ଏମାନଙ୍କୁ ପ୍ରେମ କରିବାକୁ ଆଉ କେଉଁ ଜାଗା ମିଳିନଥିବା ବେଳେ ଶେଷରେ ଏହି ପାଇଖାନା ଭିତରେ ଏମାନେ ପ୍ରେମ କରିବାକୁ ଜାଗା ବାଛି ନେଇଥିଲେ। ଆଉ ସେଥିପାଇଁ ପାଇଖାନା ଭିତରେ ଏମାନେ ରୋମାଞ୍ଚ କରିବା ମଧ୍ୟ ଆରମ୍ଭ କରିଦେଇଥିଲେ। ଦର୍ଶକ ବନ୍ଧୁ, ଏମାନେ କୁଆଡ଼େ ହେଉଛନ୍ତି ଆମ ଦେଶର ଭବିଷ୍ୟତ। ଏମାନେ ପାଠ ପଢ଼ି ବଡ଼ ହେବେ ଆଉ ଏ ଦେଶକୁ ଚଳେଇବେ। ଟିକେ ଭଲ କରି ଦେଖନ୍ତୁ କେମିତି ଦେଶର ଭବିଷ୍ୟତ ଏହି ଅନ୍ଧାର ପାଇଖାନା ଭିତରେ ପ୍ରେମ କରୁଛନ୍ତି। ତେବେ ଏ କୌଣସି ଘରର ଦୃଶ୍ୟ ହୋଇଥିବା ବେଳେ ଏହି ଝିଅକୁ ପ୍ରେମ କରୁଥିଲା ତାଙ୍କ ପଡ଼ିଶା ଘରର ପିଲା। ଆଉ ଏପଟେ ପରିବାର ଲୋକଙ୍କ ଆଗରେ ନିଜ ଭଉଣୀ କହି ଡାକୁଥିବା ବେଳେ ପରିବାର ଲୋକଙ୍କ ପଛରେ କିନ୍ତୁ ସେ ପ୍ରେମିକା ବୋଲି ଡାକୁଥିଲା। ଆଉ ଏମିତି ଘରକୁ ଧରମ ଭାଇ ହେଇ ଆସୁଥିବା ବେଳେ ଯେତେବେଳେ ଘର ଲୋକଙ୍କ ନଜର ଏମାନଙ୍କ ଉପରେ ପଡ଼ିନଥିଲା, ଏମାନେ ଏମିତି ପାଇଖାନା ଭିତରକୁ ଆସି ପ୍ରେମ କରୁଥିଲେ। ଆଉ ସବୁଦିନ ଭଳି ଆଜି ମଧ୍ୟ ଏଇ ଦୁଇ ଜଣ ସେଇ ସମାନ କାମ କରୁଛନ୍ତି। ଘର ଲୋକ ନିଜ ନିଜ କାମରେ ବ୍ୟସ୍ତ ଥିବା ବେଳେ ଏଇ ଦୁଇ ଜଣ ପାଇଖାନା ଭିତରକୁ ପ୍ରେମ କରିବାକୁ ଚାଲି ଆସିଛନ୍ତି। କିନ୍ତୁ ସବୁଦିନ ଯେମିତି ଏମାନେ ଏମିତି ପ୍ରେମ କରି ଖସି ଯାଉଥିଲେ, ଆଜି କିନ୍ତୁ ଧରା ପଡ଼ିଯାଇଛନ୍ତି। ହଁ ଆଜ୍ଞା, ଆଜି ଏମାନେ ଏମିତି ପ୍ରେମ କରୁ କରୁ ସେମାନଙ୍କର ସବୁ ଦୃଶ୍ୟକୁ କିଏ ଏ ଲାଟ୍ରିନ୍ ବାହାରେ ରହି ରେକର୍ଡ କରିଦେଇଥିଲା ଆଉ ସେ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ପୋଷ୍ଟ ମଧ୍ୟ କରିଦେଇଥିଲା, ଯାହାଫଳରେ ଏ ଦୁଇ ଜଣଙ୍କ ଚୋରା ପିରତି ଆଜି ଧରା ପଡ଼ିଯାଇଛି। Bureau report, A1 Odia.